ମୋର ସ୍ୱାମୀଟା 10 ବର୍ଷ ହେଲାନି ମରିଗଲାନି। ଆଉ ଆମେ ଆସ୍ତେ ଆସ୍ତେ ବଢ଼ିଯାଉଛି ଆମର ଗୋଡ଼ ବେମାର, ଆଉ କାମ ଦାମ କିଛି ପାରୁନାହାନ୍ତି। କି କରମୁ ଆମେ, ଏତେ କଷ୍ଟରେ ଚଳି ଯାଉଛନ୍ତି। ଆମର ଏତେ ଦୁଃଖ ପାଇଲାନି, କାମ ଦାମ କିଛି ପାରୁନାହାନ୍ତି। ଆମର ଚାରିଟା ଛୁଆ କେମିତି ପୋଷିବା, କେମିତି ପାଠ ପଢ଼ିବା, ଆମେ ବହୁତ କଷ୍ଟ ପାଇଯାଉଛି। କିରାସିନ ବି ନାହିଁ, ଆମର ତେଲ ବି ନାହିଁ, ଆଉ କିରାସିନ ଚାଉଳ ବି ନାହିଁ, ଭତ୍ତା ବି ନାହିଁ, କିଛି ନାହିଁ।
ଦଶମାଙ୍କ କରୁଣ ନିବେଦନ ବାଜିଲା ପ୍ରଶାସନ କାନରେ। ଜୁଲାଇ 4 ତାରିଖରେ କଳିଙ୍ଗ ବନ୍ଧୁରେ ଦଶମାଙ୍କ ନିବେଦନ ପ୍ରସାରିତ ହେବା ପରେ ଏବେ ସହାୟତାର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ସରକାରୀ ସହାୟତା ପାଇଁ ଘଟଗାଁ ବ୍ଲକ ଛୋଟରାୟପୁର ଗାଁର ଦଶମା ଏବେ ଆଶ୍ୱସ୍ତ।
ପ୍ରଥମ ଲକ୍ଷ୍ୟ କଲୁ ଯେ ତାଙ୍କର SECC ତାଲିକା, ଯେଉଁଟାକି ଆମର ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍, ସେଥିରେ ତାଙ୍କ ନାଁ କଟିଯାଇଛି ଏବଂ ସେ ଆବେଦନ କରିଛନ୍ତି ଘର ପାଇବା ପାଇଁ ଯୋଗ୍ୟ ନିମନ୍ତେ। ତାକୁ ଆମେ ଗୁରୁତ୍ୱର ସହ ବିଚାର କରିବୁ ଏବଂ କେମିତି ଶୀଘ୍ର ତାଙ୍କୁ ଘର ଦିଆଯାଇପାରିବ ଏଥିପାଇଁ ଆମେ ଯତ୍ନବାନ ହେବୁ। ଦ୍ୱିତୀୟରେ ତାଙ୍କୁ ଭତ୍ତା ବା ଅନ୍ୟାନ୍ୟ ସୁବିଧା ଯେହେତୁ ଯୋଗାଇ ଦିଆଯାଇ ନାହିଁ, ତାଙ୍କର ଆବେଦନ ପତ୍ରକୁ ପିଓଙ୍କୁ ଆଜି ଆଣିବା ପାଇଁ ଆମେ ଗତକାଲି ପରଦିନଠୁ ନିର୍ଦ୍ଦେଶ ଦେଇସାରିଛୁ। ଖୁବ୍ ଶୀଘ୍ର ତାଙ୍କୁ ଭତ୍ତା ଯୋଗାଇବା ପାଇଁ ଉପଜିଲ୍ଲାପାଳଙ୍କ ନିକଟକୁ ସୁପାରିଶ କରାଯିବ। ଆଉ ତୃତୀୟରେ ତାଙ୍କର ଯେଉଁ ରୋଗ ହେଇଛି, କି ରୋଗ ହେଇଛି ଏବଂ କ'ଣ ପାଇଁ ହେଇଛି, ତାକୁ ରୋଗୀ କଲ୍ୟାଣ ସମିତି ଦ୍ୱାରା ଯଦି କିଛି ସାହାଯ୍ୟ ହେଇପାରିବ, ମେଡ଼ିକାଲ ଅଫିସରଙ୍କ ସହିତ ମଧ୍ୟ ଯୋଗାଯୋଗ କରିବ।
ଦଶମାଙ୍କୁ ଭତ୍ତା, ଚାଉଳ ସହ ଖୁବ୍ଶୀଘ୍ର ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଘର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ। ଆଉ ଏବେ ସେ ନିଜ ପ୍ରତିଶ୍ରୁତି ରଖିଛନ୍ତି। ଦଶମାଙ୍କୁ ମିଳିଛି ସରକାରୀ ସହାୟତା। ଅନ୍ତୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ଓ ବିଧବା ଭତ୍ତା ଯୋଗାଇ ଦେଇଛି ଜିଲ୍ଲା ପ୍ରଶାସନ। ଏହାସହ ଏକ ସେବା ଫାଉଣ୍ଡେସନ ପକ୍ଷରୁ ଦଶମାଙ୍କୁ ରୋଷେଇ ସାମଗ୍ରୀ ସହ ପିଲାଙ୍କୁ ପୋଷାକ ପତ୍ର ଯୋଗାଇ ଦିଆଯାଇଛି। ଦଶମାଙ୍କୁ ସହାୟତା ମିଳିବା ଖବର ପାଇ ଆମ ପ୍ରତିନିଧି ପହଞ୍ଚିଥିଲେ ଦଶମାଙ୍କ ଘରେ। ସେଠାରେ ପହଞ୍ଚି ସେ ଯାହା ଦେଖିଲେ, ପ୍ରଥମେ ଯେତିକି ଆଶ୍ଚର୍ଯ୍ୟ ହେଲେ ସେତିକି ଖୁସି ମଧ୍ୟ ହେଲେ। ବୁଝୁ ବୁଝୁ ଜଣାପଡ଼ିଲା ଦଶମାଙ୍କୁ ବିଜୁ ପକ୍କା ଘର ଯୋଜନାରେ କାର୍ଯ୍ୟାଦେଶ ମଧ୍ୟ ମିଳିଯାଇଛି। ନୂଆ ଘର କାମ ଆରମ୍ଭ ହୋଇସାରିଲାଣି। ଆଗକୁ ଦଶମାଙ୍କ ଚିକିତ୍ସା ଓ ପିଲାଙ୍କ ପାଠପଢ଼ା ପାଇଁ ମଧ୍ୟ ସହାୟତା କରିବେ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଯାଇକି ଗୋଟେ ଫଲୋଅପ୍ ଆକ୍ସନ୍ ଆମେ ତୁରନ୍ତ ଭାବରେ ନେଇଥିଲୁ। ଦଶମା ମୁଣ୍ଡା, ଯାହାର କି ଗୋଡ଼ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଟ୍ୟୁମର ଯେଉଁଟା କୁହାଯାଉଛି ମେଡ଼ିକାଲ ଲାଙ୍ଗୁଏଜରେ, ତାକୁ ବି ମଧ୍ୟ ଆମେ ଚେଷ୍ଟା କରୁଛୁ। ବିଡ଼ିଓ ସାର୍ଙ୍କ ସହିତ କଥା ହେଇଥିଲୁ ଏବଂ ଅନରେବଲ୍ ମିନିଷ୍ଟର ମଧ୍ୟ ହେଲ୍ପ କରିବା ପାଇଁ କହିଛନ୍ତି CM relief ଫଣ୍ଡରୁ, ଯାହା ଆମେ କଥା ହେଇଛୁ। ଏବଂ ତାକୁ ଖୁବ୍ ଶୀଘ୍ର କଟକ ନିଆଯାଇ ଚିକିତ୍ସା କରିବା ପାଇଁ କ'ଣ ହେଇପାରିବ ଜିଲ୍ଲା ପ୍ରଶାସନ ସହ ଯୋଗସୂତ୍ର ରକ୍ଷା କରି ଆମେ ପଦକ୍ଷେପ ନେବୁ।
ଦଶମା ମୁଣ୍ଡାର କଥା ମୁଁ ଖାଲି ଶୁଣିଥିଲି, ମୁଁ ତାକୁ ଦେଖିନଥିଲି। ଦେଖିଲା ପରେ ବହୁତ ଦୁଃଖ ବି ଲାଗିଲା ଆଉ ଗୋଟେ ଖୁସି ବି ଲାଗିଲା ଯେ ମାନେ ରାଜ୍ୟ ସରକାରଙ୍କର ବିଜୁ ପକ୍କା ଘର ସ୍ପେଶାଲ ତାକୁ ଦେବାରେ ଆମେ ସକ୍ଷମ ହେଇଛୁ। ତାର ଗୋଡ଼ରେ, ବାଁ ଗୋଡ଼ରେ ଗୋଟେ ବଡ଼ ଫୁଲିକିରି ରହିଛି, ଯେଉଁଟା ଗୋଟେ ଟ୍ୟୁମର ଟାଇପ୍ର ରହିଛି। ତା ପାଇଁ ବୋଧେ ଆମେ ଚେଷ୍ଟା କରୁଛୁ, ମାନେ ଆମର ଡକ୍ଟର ନାୟକଙ୍କ ସହିତ ଏଠି କଥା ହେବୁ CSC ଘଟଗାଁରେ, ସେ ଯେମିତି ଆମକୁ ଆଡ଼ଭାଇସ୍ କରିବେ ଆମେ ତା କେସ୍ଟାକୁ ମାନେ SCB medical ଲେବୁଲକୁ ବା ରାଜ୍ୟ ସରକାରଙ୍କ ଯେଉଁ ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଅଛି ସେ ବିଷୟରେ ଆମେ ସରକାରଙ୍କୁ ଅବଗତ କରାଇବୁ ଆଉ ଯାହା ପାରିବୁ ସରକାରଙ୍କ ତରଫରୁ ତାକୁ ସହଯୋଗ ଯୋଗାଇ ଦେବୁ।
ତିନି ପୁଅ, ଝିଅ ଓ ସ୍ୱାମୀ ରାମାୟାଙ୍କୁ ନେଇ ଦଶମାଙ୍କ ସଂସାର। ସ୍ୱାମୀଙ୍କ ମଜୁରୀ ଟଙ୍କାରେ ସୁଖ ଦୁଃଖରେ ଚଳୁଥିଲା ପରିବାର। ହେଲେ ବିଧିର ବିଧାନ କିଛି ଅଲଗା। ଦଶମାଙ୍କ ସ୍ୱାମୀ ଚାଲିଗଲେ ଆରପାରିକୁ, ଆଉ ସ୍ୱାମୀଙ୍କ ଅନ୍ତେ ଅସହାୟ ହୋଇପଡ଼ନ୍ତି ଦଶମା। ତାଙ୍କ ଦୁର୍ଦ୍ଦଶା ଜାଣି କଳିଙ୍ଗ ବନ୍ଧୁ ଟିମ୍ ପହଞ୍ଚିଥିଲା ଦଶମାଙ୍କ ଘରେ, ଆଉ ତାପରେ ଦଶମାଙ୍କୁ ସହାୟତା ପାଇଁ ଆରମ୍ଭ ହୋଇଥିଲା ପ୍ରୟାସ।
ସ୍ୱାମୀ ଚାଲିଗଲା ପରେ ଏକା ହୋଇଯାଆନ୍ତି ଦଶମା। ଘର କାମ, ତା ସାଙ୍ଗକୁ ପିଲାଙ୍କ ଦାୟିତ୍ୱ, ସବୁ ବୋଝ ଦଶମାଙ୍କ କାନ୍ଧ ଉପରେ। ଏସବୁ ଭିତରେ ଦଶମାଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଏ ଯେତେବେଳେ ତାଙ୍କ ପାଦ ଫୁଲିବା ଆରମ୍ଭ ହୁଏ। ଚିକିତ୍ସା ଅଭାବରୁ ଦିନକୁ ଦିନ ପାଦର ଆକାର ବଢ଼ି ବଢ଼ି ଚାଲେ।
ପରିବାର ପ୍ରତିପୋଷଣ ପାଇଁ ଅସୁସ୍ଥତା ସତ୍ତ୍ୱେ ଦଶମାଙ୍କୁ ପରଘର ବୋଲ କରିବାକୁ ପଡ଼େ। ପରିବାର ଚାଲିବ କେମିତି, ପିଲା ପାଠ ପଢ଼ିବେ କିଭଳି, ସେଇ ଚିନ୍ତାରେ ପଡ଼ିଯାଆନ୍ତି ଦଶମା। ଆଉ ଠିକ୍ ଏହି ସମୟରେ ସହାୟତାର ହାତ ବଢ଼ାଏ ଆମ ଟିମ୍। ତାଙ୍କ ଦୁର୍ଦ୍ଦଶା ସମ୍ପର୍କିତ ଖବର ପ୍ରଥମେ କଳିଙ୍ଗ ବନ୍ଧୁ କାର୍ଯ୍ୟକ୍ରମରେ ପ୍ରସାରିତ ହୁଏ। ତାପରେ ପ୍ରଶାସନର ଦୃଷ୍ଟି ପଡ଼େ। ପ୍ରଶାସନ ମଧ୍ୟ ଦଶମାଙ୍କୁ ସହଯୋଗ ପାଇଁ ଆଗେଇ ଆସେ। ଆଉ ଏବେ ସହାୟତା ପାଇ ଦଶମାଙ୍କ ମୁହଁରେ ହଜିଯାଇଥିବା ହସ ପୁଣି ଫେରିଆସିଛି।
ମୁଇଁ ବହୁତ କଷ୍ଟ ଥିଲା। ଏଇନା ବିଡ଼ିଓ ଟିଭି ବାଲା ଆଉ ସରପଞ୍ଚ ବାଲା, ବ୍ଲକ ବାଲା ଏଇନା ଟିକେ ସାହାଯ୍ୟ ଦେଲା। ଚାଉଳ ଆଉ ତେଲ, ଲୁଣ ସବୁ ଦେଲା, ଆଉ ଲୁଗା ପଟା ଆଉ ଛୁଆ ପାଇଁ ଡ୍ରେସ୍ ଦେଲା, ସବୁ ଦେଉଛନ୍। ଏଇନା ଟିକେ ସାହାଯ୍ୟ ଦେଲା।
କଳିଙ୍ଗ ବନ୍ଧୁର ନିରନ୍ତର ପ୍ରୟାସ ଆଜି ଦଶମାଙ୍କ ମୁହଁରେ ହସ ଆଣିପାରିଛି। ତାଙ୍କ ଦୁଃଖଭରା କାହାଣୀ ଆମ ପ୍ରତିନିଧି ପ୍ରଥମେ ପହଞ୍ଚାଇଥିଲେ ବ୍ଲକ ପ୍ରଶାସନ ନିକଟରେ। ଏହାପରେ ଦଶମାଙ୍କୁ ମିଳିଛି ସହାୟତା। ଏହି ସହଯୋଗ ପାଇ ଦଶମା ଓ ଗ୍ରାମବାସୀ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି।
ସରପଞ୍ଚ ଆଉ ଟିଭି ବାଲା ସିଗା ଦନି ଦେଲା ଆଉ ଇନା ଟିକେ ସାହାଯ୍ୟ ଦେଲା, ଇନା ଖୁସିରେ ରହିମୁ। ହଁ, ଧନ୍ୟବାଦ।
ଆଗରେ ତ ଠିକ୍ ଚଳୁଥିଲେ, ତା ଶ୍ୱଶୁର ସ୍ୱାମୀ ଥିଲେ, ଥିଲାବେଳେ ଠିକ୍ ଚଳୁଥିଲେ। ଯେତେବେଳେ ତା ଶ୍ୱଶୁର ସ୍ୱାମୀ ନଷ୍ଟ ହୋଇଗଲା ପରେ ଏମାନଙ୍କୁ ବହୁତ ଅସୁବିଧା ହେବାକୁ ପଡ଼ିଲା। ତାପରେ ଆପଣଙ୍କ କଳିଙ୍ଗ ନ୍ୟୁଜ୍ ତରଫରୁ ଆପଣ ଫାଷ୍ଟ ଟେଲିକାଷ୍ଟ କରିଥିଲେ, ଆସିଲେ, ଆସିକରି ବ୍ଲକ ପ୍ରଶାସନ ମାନେ ଆସିଥିଲେ, ଦେଖିଲେ, ଦେଖିକିରି ତାର ଦେଖିଲେ ମାନେ ତାର ବି ଘର ଫର ସବୁ ଭାଙ୍ଗି ଯାଇଥିଲା, କିଛି ରାସନ ଫାସନ କିଛି ପାଉନଥିଲା। ତାକୁ ଭତ୍ତା କରିଦେଲେ, ରାସନ କାର୍ଡ଼ ଦେଲେ, ଘର ବି ଦେଲେ। ଘର କାମ ଏଇଟା ଷ୍ଟାର୍ଟ ହେଇଛି ଏବେ ଏବେ ଜଷ୍ଟ। ଆଉ ଚଳି ଏଇନା ଆଗକୁ ବି ଆମେ ଭାବୁଛୁ ଚଳିବ ଠିକ୍ସେ। ଆଉ
ଦଶମା ମୁଣ୍ଡା ସେ ତାଙ୍କର ସ୍ୱାମୀ ମରିଲାଠୁ ତାଙ୍କ ଘର ବି ଆଜ୍ଞା ଭାଙ୍ଗିଗଲା, ଗଛ ମୂଳେ ରହିଲା ପରିକା ରହୁଥିଲା। ଏବେ କି ତାମାନେ କିଛି ତାଙ୍କର ସୁବିଧା କୌଣସି ସରକାର କି ଘରରେ ଆଉ ଦେଉନଥିଲେ। ଏବେ ଭତ୍ତା ପାଇଲା, ଆପଣଙ୍କର କଳିଙ୍ଗ ଟିଭିରେ ଦେଖେଇଲା ପରେ ଆଉ ପାଇଲେ, ଭତ୍ତା ପାଇଲେ, ଘର ପାଇଲା, ଚାଉଳ ପାଇଲା, ରେସନ କାର୍ଡ଼ ବି ପାଇଲା। ଏଣୁ ଏବେ ତାହେଲେ ଭଲରେ ଚଳିବ ବୋଲିକରି ଆମେ ଆଶା କରୁଛୁ।
ସ୍ଥାନୀୟ ପ୍ରଶାସନ ମଧ୍ୟ କଳିଙ୍ଗ ବନ୍ଧୁ ଟିମ୍ର ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି। ସମସ୍ତଙ୍କ ସହଯୋଗ ଓ ସହାୟତା ଫଳରେ ଆଜି ଦଶମା କିଛିଟା ଆଶ୍ୱସ୍ତି ପାଇଛନ୍ତି।
ଯାହା ହଉ, ଆପଣଙ୍କର ଏଇ କଳିଙ୍ଗ ନ୍ୟୁଜ୍ର ପ୍ରଭାବରେ ତଥା ବ୍ଲକ ପ୍ରଶାସନର ଉଦ୍ୟମରେ ଆଜିକା ଦିନରେ ସବୁ ତାକୁ ମିଳିପାରିଛି, ସେ ସବୁ ପାଇପାରିଛି। ଆଜି ସେ ଭତ୍ତା ପାଇପାରିଛି ଆଉ ତାକୁ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରାହେଇଛି ଆଉ ବିଜୁ ପକ୍କା ଘର ତାକୁ ପ୍ରଦାନ କରିଛନ୍ତି ବିଡ଼ିଓ।
ଅତି ଆନନ୍ଦର ବିଷୟ ଯେ ଗଣମାଧ୍ୟମ ପ୍ରତିନିଧି ଏଇଭଳି ଲୋକଲୋଚନକୁ ଆଣିବା ଫଳରେ ଏଇଟା ଗୋଟେ ଅତି ଦୁଃଖଦ ଘଟଣା ଯେ କି ତା ପାଖରେ ନଥିଲା। ତାଙ୍କର ଘର ପାଇବାକୁ ସେ ଯୋଗ୍ୟ ହେଇଥିଲେ ମଧ୍ୟ ତାକୁ ଆମେ ଦେଇପାରିନଥିଲୁ। ତାଙ୍କୁ ଆମେ ୱାର୍କ ଅର୍ଡ଼ର ଦିଆଗଲା ଏବଂ ସେ ମାସେ ଭିତରେ କେମିତି ସୁରୁଖୁରୁରେ ଘର କରିକି ନିଜ ଘରେ ରହିପାରିବ, ତା ପାଇଁ ମଧ୍ୟ ଆମେ ବ୍ଲକ ସ୍ତରରୁ ଆମେ ଲୋକ ନିଯୁକ୍ତି କରିଛୁ ଏବଂ ତା ପାଇଁ ପ୍ରତ୍ୟେକ ଦିନ ଫଲୋଅପ୍ କରିବା ପାଇଁ ସ୍ଥିର କରୁଛୁ।
ପ୍ରଶାସନର ସହାୟତା ପାଇ ଏବେ ଖୁସି ଅଛନ୍ତି ଦଶମା। ଆଗକୁ ତାଙ୍କ ଚିକିତ୍ସା ସହ ପିଲାଙ୍କ ପାଠପଢ଼ା ନେଇ ବିଡିଓ ଦେଇଥିବା ପ୍ରତିଶ୍ରୁତି ଯଥାଶୀଘ୍ର ରକ୍ଷା କରିବେ ବୋଲି ଆମେ ଆଶା କରୁଛୁ। ଘଟଗାଁ ଛୋଟରାୟପୁର ଦରଜି ସାହିରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।